ଚାରା ରୋପଣ ଓ ସଚେତନତା କାର୍ଯ୍ୟକ୍ରମ। ଧାମନଗର ବ୍ଲକ ଖଡିପଦା ପଞ୍ଚାୟତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବଯୌବନ ଦର୍ଶନ ଉପଲକ୍ଷେ ପରିବେଶକୁ ସବୁଜ ସୁନ୍ଦର କରିବା ଉଦ୍ଦେଶ୍ୟରେ ଡକ୍ଟର APJ Abdul Kalam trust ପକ୍ଷରୁ ଏକ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଭିଡ ସମୟରେ ଅକ୍ସିଜେନ କମ୍ ହେବା କାରଣରୁ ବହୁ ଲୋକ ନିତିଦିନ ମରଣ ମୁହଁକୁ ଯାଉଥିବାରୁ ଗଛ ଲଗାଇବାକୁ ସଚେତନତା କରାଯାଇଛି। ସ୍ଥାନୀୟ ରାସ୍ତାରେ କଡ଼ର ଦୁଇ ପାର୍ଶ୍ୱରେ 50ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧାମନଗର ରେଞ୍ଜର କୃଷ୍ଣ ସିଂ, ଫରେଷ୍ଟର ରାଜକିଶୋର ନାୟକ ଏବଂ ଟ୍ରଷ୍ଟର ସଭାପତି ଯତୀନ୍ଦ୍ର ତରାଇ, ସମ୍ପାଦକ ଲକ୍ଷ୍ମଣ ଜେନା, ଆଇନଜୀବୀ ଅଞ୍ଜନ ସାହୁ, ସମାଜସେବୀ ଅରୂପ ନନ୍ଦ, ମାନସ ସାହୁ, ଅଭିଷେକ ପାଣିଗ୍ରାହୀ, ସାମ୍ବାଦିକ ସରୋଜ ଦାସ, ଟ୍ରଷ୍ଟର ସଦସ୍ୟ ଅରୁଣ ପୃଷ୍ଟି, କିଶୋର ପଣ୍ଡା, ତ୍ରିନାଥ ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Odia news.